ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରାଙ୍କ ତତ୍ତ୍ୱାବଧାନରେ ଆଜି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପ୍ରବାଦ ପୁରୁଷ ବିଜୁ ବାବୁଙ୍କ 25ତମ ଶ୍ରାଦ୍ଧ ଦିବସ ଅବସରରେ ପ୍ରଥମେ ସକାଳ 6:30ରୁ ତିଳ ତର୍ପଣ ସାରି ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ମନ୍ଦିରର ଚତୁଃପାର୍ଶ୍ୱକୁ ବିଜୁ ଜନତା ଦଳର କର୍ମୀମାନଙ୍କ ଗହଣରେ ସଫେଇ କାର୍ଯ୍ୟ କରିବା ସହିତ ଦଶପଲ୍ଲା ମେଡିକାଲ ଛକରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀମାନଙ୍କ ସହ କିଛି ସମୟ ବିତେଇ ସେମାନଙ୍କୁ ଫଳ ବଣ୍ଟନ କରିଥିଲେ। ଆଜ୍ଞା, କ'ଣ କହିବେ? ଆଜି ବିଜୁ ବାବୁଙ୍କର ଶ୍ରାଦ୍ଧ ଦିବସ ଥିଲା, ଆଉ କ'ଣ କହିବେ? ଆଜି କ'ଣ କ'ଣ କାର୍ଯ୍ୟକ୍ରମ କରିଛନ୍ତି?
ଆଜି ପ୍ରବାଦ ପୁରୁଷ, ଜନନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଆଜି 25ତମ ଶ୍ରାଦ୍ଧ ଦିବସ ଉପଲକ୍ଷେ ଆଜି ବିଜୁ ଜନତା ଦଳ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ତିନି ଗୋଟି ବ୍ଲକର ସମସ୍ତ ଆଗଧାଡ଼ିର କର୍ମକର୍ତ୍ତା ଏବଂ ଜନପ୍ରତିନିଧିମାନଙ୍କୁ ନେଇ ଆଜି ଦିନ ତମାମ କାର୍ଯ୍ୟକ୍ରମମାନ ଗ୍ରହଣ କରାହେଇଛି। ପ୍ରଥମେ ଆମର 6:30ରେ ତିଳ ତର୍ପଣ କାର୍ଯ୍ୟକ୍ରମ ହୋଇଥିଲା, ଯାହାକି ଏନ୍ଏସି ଅନ୍ତର୍ଗତ 3 ନମ୍ବର ୱାର୍ଡ଼ରେ ଥିବା ଯେଉଁ ପୋଖରୀ, ମାଳିସାହି ପୋଖରୀ, ସେଠି ତିଳ ତର୍ପଣ ଶହ ଶହ ସଂଖ୍ୟାରେ ଆଜି ବିଜୁ ଜନତା ଦଳ ପ୍ରେମୀ ବନ୍ଧୁଗଣ ମାନେ, ସଂଗଠକମାନେ, ଜନପ୍ରତିନିଧିମାନେ ଅଂଶଗ୍ରହଣ କରିଥିଲେ। ତାପରେ ଆଜି ସଫେଇ କାର୍ଯ୍ୟକ୍ରମ ଆମେ ରଖିଥିଲୁ। ସଫେଇ କାର୍ଯ୍ୟକ୍ରମ ପରେ ପୁଷ୍ପମାଲ୍ୟ ଅର୍ପଣ କରାହେଇଥିଲା ବିଜୁ ପଟ୍ଟନାୟକଙ୍କର ଷ୍ଟାଚ୍ୟୁରେ ଏବଂ ଅନ୍ୟାନ୍ୟ ମହାପୁରୁଷମାନଙ୍କ ଷ୍ଟାଚ୍ୟୁରେ। ତାପରେ ଆମେ ଫଳ ବଣ୍ଟନ କାର୍ଯ୍ୟକ୍ରମ କରିଥିଲୁ ଆଜି ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଅନୁରୂପ କାର୍ଯ୍ୟକ୍ରମ ମଧ୍ୟ ଗଣିଆରେ ମଧ୍ୟ ଆଜି ଆୟୋଜିତ କରାହେଇଥିଲା। ସେଇଠି ମଧ୍ୟ ସଫେଇ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ଆଜି ଗୋଟେ ରକ୍ତଦାନ ଶିବିର ମଧ୍ୟ ଆୟୋଜନ କରାହେଇଥିଲା, ଯେଉଁଥିରେ କି 51 ୟୁନିଟ୍ ରକ୍ତ ଆଜି ସଂଗ୍ରହ ହୋଇଛି। ଏବଂ ପରବର୍ତ୍ତୀ ସମୟରେ ସନ୍ଧ୍ୟା ସମୟରେ ଆଜି ସମୂହ ଦୀପଦାନ ସଙ୍ଗେ ସଙ୍ଗେ ସ୍ମୃତିଚାରଣ ସଭା ଏବଂ ସଂକଳ୍ପ ନିଆଯାଇଥିଲା, ଯେଉଁଥିରେ କି ତିନି ଗୋଟି ବ୍ଲକର ସମସ୍ତ ଜନପ୍ରତିନିଧି ଏବଂ ସଂଗଠକ, ଦଳର ଆଗଧାଡ଼ିର କର୍ମକର୍ତ୍ତା ଅଂଶଗ୍ରହଣ କରିଥିଲେ।
ସାହସିକ ପୁରୁଷ ବିଜୁବାବୁ, କେତେ ଅନୁପ୍ରାଣିତ ଅଛନ୍ତି ତାଙ୍କଠୁ ଆପଣ?
ନିଶ୍ଚିତ ଭାବରେ ଆଜି ଯଦି ମୁଁ ପଲିଟିକ୍ସକି ଆସିଥାଏ, ବିଜୁବାବୁଙ୍କ ପାଇଁ ମୁଁ ଆସିଛି। ଯେତେବେଳେ ମୁଁ ସପ୍ତମ କ୍ଲାସ୍ରେ ପାଠ ପଢ଼ୁଥିଲି ଖମାରସାହି ପଞ୍ଚାୟତରେ, ସେତେବେଳେ ଆମର ସିଲଭର ଜୁବୁଲି ହେଇଥିଲା। ସେଠି ମୁଖ୍ୟ ଅତିଥି ଭାବରେ ବିଜୁ ପଟ୍ଟନାୟକ ଗୋଟେ ଦିନ ଆସିଥିଲେ ଏବଂ ଆମର ସାଇନ୍ସ ଏକ୍ଜିବିସନରେ ପ୍ରଥମେ ପଶିଥିଲେ। ଆମେ ସେଇଠି ଯେତେବେଳେ ପିଚକାରୀ ମାରିଥିଲୁ ବିଜୁବାବୁଙ୍କୁ, ସେ କହିଥିଲେ, "ନାତି, ଏ ରଙ୍ଗ ରହିଲେ ହେଲା।" ଏବଂ ପରବର୍ତ୍ତୀ ସମୟରେ ଆମକୁ ଗୋଟେ ବସ୍ ଦେଇଥିଲେ ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନ, ସାଂସ୍କୃତିକ ଐତିହ୍ୟ ସମ୍ପନ୍ନ ଏବଂ ଯେଉଁଟାକି ସାଇନ୍ସ ଟେକ୍ନୋଲୋଜିରେ ଆଡ଼ଭାନ୍ସ ଅଛି, ସେ ଜାଗା ଗୁଡ଼ିକ ଦେଖିବା ପାଇଁ ଆମକୁ କହିଥିଲେ। ଏବଂ ନବୀନ ନିବାସ ମଧ୍ୟ ସେଇଠି ଯାଇଥିଲୁ, ଆମର ମନେ ଅଛି। ଆମ ସହିତ ଏରୋଡ୍ରୋମ୍ ଫିଲ୍ଡ ମଧ୍ୟ ସେ ଚାଲି ଚାଲି ଯାଇଥିଲେ ଏବଂ ରାତିରେ ରାତ୍ର ଭୋଜନ ବ୍ୟବସ୍ଥା ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ହେଇଥିଲେ। ନିଶ୍ଚିତ ଭାବରେ ପିଲାଦିନୁ ତାଙ୍କର ଯେଉଁ ଆଇଡ଼ିଓଲୋଜି, ତାଙ୍କର ଯେଉଁ ମାନେ ଲୋକଙ୍କ ପ୍ରତି ଭଲ ପାଇବା, ଏଇ ମାଟିକି ଭଲ ପାଇବା ଆମେ ଛାତ୍ର ଜୀବନରୁ ଦେଖିଛୁ ଏବଂ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଆମେ
ନିଜ ମାଟି ପାଇଁ ସେ ବହୁତ ସାହସିକତା ପଦକ୍ଷେପ ନିଅନ୍ତି ବହୁତ ଅଭିନବ ଉପାୟରେ। ତ ଆପଣ ଆପଣଙ୍କ ମାଟି ପାଇଁ ତାଙ୍କଠୁ କେତେ ଇନ୍ସପାୟାର ହେଇକି କ'ଣ କରିଛନ୍ତି?
ନିଶ୍ଚିତ ଭାବରେ ସିଏ ଯେଉଁ ସ୍ୱପ୍ନ ଦେଖିଥିଲେ, ଅଧୁରା ସ୍ୱପ୍ନ, ବିଜୁ ଜନତା ଦଳ ଏବଂ ତାଙ୍କର ସୁପୁତ୍ର ଯିଏକି ଆଜି ବିକାଶ ପୁରୁଷ ଭାବରେ ଓଡ଼ିଶାର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ଆଜି ପରିଗଣିତ ହୋଇଛନ୍ତି, ତାଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ, ଓଡ଼ିଶା ରାଜ୍ୟକୁ ଏକ ନମ୍ବର କରିବା ପାଇଁ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି, ତାକୁ ଜନମାନସ
ଏହି ଅବସରରେ ରକ୍ତଦାନ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ସନ୍ଧ୍ୟାରେ ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ସହିତ ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ପ୍ରତିନିଧି ଏବଂ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସ୍ମୃତି ସଭାରେ ଉପସ୍ଥିତ ରହି ଦଶପଲ୍ଲା ଶିକ୍ଷକ ଭବନଠାରେ ବିଜୁବାବୁଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରିବା ସହିତ ସଂକଳ୍ପବଦ୍ଧ ହୋଇଥିଲେ। ଶେଷରେ ଦୀପଦାନ କରି ସଭା କାର୍ଯ୍ୟ ସମାପ୍ତ କରିଥିଲେ।
ସେବା କରିଚାଲିଛି ଏହି ଦଳ। ଆଜି ସେଇ ଦଳ ଯାହାଙ୍କ ନାମରେ ନାମିତ ହୋଇଛି, ଯାହାଙ୍କର ନୀତି ଆଦର୍ଶକୁ ନେଇ ଏ ଓଡ଼ିଶା ମାଟି ଆଗକୁ ଆହୁରି ଯିବ, ଏ ଓଡ଼ିଶା କେମିତି ଭାରତବର୍ଷରେ ଏକ ନମ୍ବର ହେବ, ସେଥିପାଇଁ ଅହରହ ଉଦ୍ୟମ କରୁଛନ୍ତି ସେଇ ପ୍ରବାଦ ପୁରୁଷଙ୍କର ପୁତ୍ର, ବିକାଶ ପୁରୁଷ, ଆମର ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା
ଦଶପଲ୍ଲାରୁ ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ASPN news.
ମହୋଦୟ।